ଗୋଟେ ଜଙ୍ଗଲରେ ରାଜା ଏବଂ ରାଣୀ ନାମରେ ଦୁଇଟି ହାତୀ ଥିଲେ। ଆଉ ସେ ଜଙ୍ଗଲରେ ଗୋଟେ ପୋଖରୀଟେ ଥିଲା। ସେ ପୋଖରୀ ଭିତରେ ଗୋଟେ କଙ୍କଡ଼ାଟେ ଥିଲା। ସେ କଙ୍କଡ଼ା ବହୁତ ହଇରାଣ କରେ ସମସ୍ତଙ୍କୁ। ସେଥିପାଇଁ ଯେତେବେଳେ ରାଜା ରାଣୀକି କହିଲା, ଆଉ ରାଣୀର ପିଲା ଛୁଆ ହେବାର ଥିଲା, ସେଇଠୁ କହିଲା, ତୁ ପାଖ ଜଙ୍ଗଲକୁ ପଳା, ନାହିଁ ତ ତୋତେ ପାଣି ଅଭାବରେ ବହୁତ କଷ୍ଟ ହେବ, ବହୁତ ହଇରାଣ ହେବୁ। ସେଥିପାଇଁ ରାଣୀ ସେ ଜଙ୍ଗଲ ଛାଡ଼ି ପଳେଇଲା। ଯେତେବେଳେ ତା ଛୁଆ ହେଲା, ଛୁଆକୁ ଧରିକିରି ପୁଣି ଏ ଜଙ୍ଗଲକୁ ଆସିଲା। ତାପରେ ତା ଛୁଆ ଯେତେବେଳେ ଅନ୍ୟ ସାଙ୍ଗମାନଙ୍କ ଠାରୁ ସବୁ କଥା ଶୁଣିଲା, ତା ମା ଏମିତି ହଇରାଣ ହେଇଥିଲା କଙ୍କଡ଼ା ପାଇଁ, କଙ୍କଡ଼ା ପାଣି ଭିତରେ ଅଛି, ଯେଉଁଟାକି ତାକୁ ହଇରାଣ କରୁଛି, ଅନ୍ୟ ଜୀବମାନଙ୍କୁ ସବୁ ହଇରାଣ କରୁଛି ପାଣି ପିଇବା ପାଇଁ। ସେ ସେଥିପାଇଁ ପ୍ଲାନ୍ କରିକିରି ପାଣି ଭିତରକୁ ଗଲେ ତା ସାଙ୍ଗମାନଙ୍କ ସହିତ। ଆଉ କଙ୍କଡ଼ା ଯେତେବେଳେ ତା ଗୋଡ଼କୁ କାମୁଡ଼ିଲା, ସେ ସେଇଠୁ ଜୋରରେ ରଡ଼ିଗଲା। ତାପରେ ସେ କଷ୍ଟେ ମଷ୍ଟେ ପୁରା ଚେଷ୍ଟା କରିକିରି କଙ୍କଡ଼ା ଠାରୁ ମୁକୁଳିଲା ଏବଂ କଙ୍କଡ଼ାକୁ ନିଜ ପାଦରେ ଦାବିକିରି ମାରିଦେଲା। କଙ୍କଡ଼ା ମରିଗଲା। ସମସ୍ତେ ଖୁସିରେ ନାଚିଲେ।